ଚିନ୍ତା ବଢ଼ାଇଲା ଜାପାନିଜ୍ ଏନସେଫାଲାଇଟିସ୍। ବାଲେଶ୍ୱର ଜିଲ୍ଲା ସୋର ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମରେ ବ୍ୟାପିଛି ଏହି ରୋଗ। ଜଣେ ଅନ୍ତେବାସୀଙ୍କର ମୃତ୍ୟୁ ହୋଇସାରିଛି। 5 ଜଣ ଛାତ୍ରୀ ଚିକିତ୍ସାଧୀନ ଅଛନ୍ତି। 29 ଛାତ୍ରୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ କଟକ ପଠାଯାଇଥିଲା। 5 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ସେମାନଙ୍କୁ ବାଲେଶ୍ୱର ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ସୋର ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମରେ ଜାପାନିଜ୍ ଏନସେଫାଲାଇଟିସ୍ କେଉଁଠୁ ଓ କେମିତି ବ୍ୟାପିଲା, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ଅଧିକାରୀ। ହସ୍ପିଟାଲରେ ଡାକ୍ତରଙ୍କ ସହ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଛନ୍ତି। କନ୍ୟାଶ୍ରମରେ ମେଡିକାଲ କ୍ୟାମ୍ପ ଖୋଲାଯାଇଛି। ସମସ୍ତ ଅନ୍ତେବାସୀ ଅବଜରଭେସନରେ ଅଛନ୍ତି। ଜିଲ୍ଲାପାଳ ଓ ସୋର ବିଧାୟକ ପରଶୁରାମ ଧଡ଼ା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଛାତ୍ରୀମାନେ ଏବେ ବିପଦ ମୁକ୍ତ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି।
ହଠାତ୍ 1-2 ଦିନ ପୂର୍ବରୁ ଯାଇଥିଲା, ଭଲ କଣ୍ଡିସନରେ ଯାଇଥିଲା CHC ସୋରକୁ, ବଟ୍ ସେଠି ଗଲା ପରେ ଟିକେ କଣ୍ଡିସନ ୱାର୍ସ ହେଇଗଲା, ତ ତାକୁ ଇମିଡ଼ିଏଟଲି DHHକୁ ପଠାଇଥିଲୁ। ବଟ୍ ସେଠି ବି ଆମର ଡକ୍ଟର ପ୍ରୟାସ କଲେ, ବଟ୍ ସେ ବଞ୍ଚି ପାରିଲେନି, ଡେଥ୍ ହେଇଗଲେ। ତାପରେ ଇମିଡ଼ିଏଟଲି और ଦୁଇଟା ପିଲାଙ୍କୁ ସେମ୍ ସିମ୍ପଟମ୍ ଦିଶିଲା, ତ ଆମେ CHCକୁ ରେଫର ନ କରିକି ଡାଇରେକ୍ଟଲି DHHକୁ ରେଫର କଲୁ और ସେ ଦୁଇଟା ବି ଏବେ ସୁସ୍ଥ ହେଇକି ରହିଛନ୍ତି। ଆମେ ସବୁ ପାଖାପାଖି 22ଟା ପିଲାମାନଙ୍କୁ ଏଠୁ ଇମିଡ଼ିଏଟଲି CHCକୁ ସିଫ୍ଟ କରିଥିଲୁ, because ତାଙ୍କୁ ଟିକେ ଜ୍ୱର, ଖାସ, ଥଣ୍ଡା ଥିଲା। ତାଙ୍କର ସାମ୍ପଲ୍ସ ଆମେ ପଠାଇଥିଲୁ, ତ ପାଖାପାଖି 5ଟା ଝିଅମାନଙ୍କର ସାମ୍ପଲ୍ ଜାପାନିଜ୍ ଏନସେଫାଲାଇଟିସ୍ ପଜିଟିଭ୍ ଆସିଛି।
ପିଲାମାନଙ୍କୁ ଯେଉଁମାନଙ୍କୁ ସସ୍ପେକ୍ଟ କରାଯାଇଥିଲା, ତାଙ୍କୁ ସବୁ ମେଡ଼ିକାଲ ଟିମ୍ ଆସିକିରି ସେମାନଙ୍କୁ ଅବଜରଭେସନ୍ ପାଇଁ ରଖିଛି। ସେମିତି କେହି ଆଉ ସିଭିୟର ହୋଇନାହାନ୍ତି। ପ୍ରଥମରେ ଥିଲେ 4 ଜଣ, ତାପର ଦିନ ସେମାନଙ୍କୁ ଯାହାର ଗୋଡ଼ ବିନ୍ଧିଲା କି ହାତ ବିନ୍ଧିଲା, ଏମିତି ହେଇକି ମାତ୍ର 29 ଜଣ ପିଲା, ସବୁ ହେଇକିରି 29 ଜଣ ପିଲା।
ଜାପାନିଜ୍ ଏନସେଫାଲାଇଟିସ୍ ହେଉଛି ଏକ ଭାଇରାଲ ବ୍ରେନ୍ ଇନଫେକ୍ସନ। ଘୁଷୁରୀଠାରୁ ଏବଂ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ମଣିଷଠୁ ମଣିଷକୁ ଏହି ରୋଗ ଡିଏଁ ନାହିଁ। ସମ୍ପୃକ୍ତ କନ୍ୟାଶ୍ରମ ଆଖପାଖରେ ଘୁଷୁରୀ ନାହାନ୍ତି, ହେଲେ ନିକଟରେ ଥିବା ଡ୍ରେନ୍ ଯୋଗୁଁ ରୋଗ ବ୍ୟାପିଥିବା ବାଲେଶ୍ୱର ADM କହିଛନ୍ତି। ରୋଗରେ ଆକ୍ରାନ୍ତ ହେଲେ ବାନ୍ତି ଓ ବାତ ଜ୍ୱରର ଲକ୍ଷଣ ଦେଖାଯାଇଥାଏ। ଆଣ୍ଟିଜେନ୍ ଆଣ୍ଟିବଡି ପରୀକ୍ଷା ଦ୍ୱାରା ରୋଗ ନିର୍ଦ୍ଧାରଣ କରାଯାଇ ଚିକିତ୍ସା କରାଯାଏ ବୋଲି ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ଅବଜରଭେସନ ରଖାହେଇଛି। ସେଠି ହେଲ୍ଥ ଟିମ୍ କାମ କରୁଛି ଯେଉଁ କନ୍ୟାଶ୍ରମରେ, ଏବଂ ଏଠି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଆମେ ଏଠି ଆଣିକି। ଏଇଟା ଗୋଟେ ଭାଇରାଲ ଡିଜିଜ୍। ଇଏ ମଶା ଦ୍ୱାରା ବ୍ୟାପେ। ଯଦି ପାଖରେ କେଉଁଠି ବିଶେଷ କରି ଘୁଷୁରୀ ଥାଏ, ତାହେଲେ ସେମାନେ ହେଉଛନ୍ତି ତାଙ୍କର ଗୋଟେ ହୋଷ୍ଟ।
ମୁଣ୍ଡବିନ୍ଧା, ଜ୍ୱର, ବାନ୍ତି, ବାତ ମାରିବା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ଏସବୁ ଭୂତାଣୁ ଜନିତ ପ୍ରଦାହର ଲକ୍ଷଣ। ଏଇ ରୋଗର କାରଣ ଆମେ ନିର୍ଦ୍ଧାରଣ କରିବା ପାଇଁ ଆମର ଆଣ୍ଟିଜେନ୍ ଆଣ୍ଟିବଡି ପରୀକ୍ଷା କରିବା ଦରକାର, ଆମର CSF ନେବା ଦରକାର। ଯେହେତୁ ଏଯାଏଁ ଭୂତାଣୁ ଜଣାପଡ଼ିନାହିଁ, ସେମାନଙ୍କର ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଆମେ କରିଥାଉ, ଯେମିତିକି ପ୍ରେସର କମେଇବା, ବାତ ନିୟନ୍ତ୍ରଣ କରିବା, ବାନ୍ତି ନିୟନ୍ତ୍ରଣ କରିବା, ମୁଣ୍ଡବିନ୍ଧା ନିୟନ୍ତ୍ରଣ କରିବା, ଜ୍ୱର ନିୟନ୍ତ୍ରଣ କରିବା। ଏଇସବୁ ଚିକିତ୍ସାରେ ରୋଗୀର ଷ୍ଟାବିଲିଟି ଆସିଥାଏ।
ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଆଜି ସ୍କୁଲ ପରିସର ଅଧିକ ସଫାସୁତୁରା କରିବା ସହ ବ୍ଲିଚିଂ ପକାଇବାର ବ୍ୟବସ୍ଥା କରାଯାଇଛି। ସୋରରୁ ତପୋଧନ ବାରିକଙ୍କ ସହ କଟକରୁ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।